କମିଲା ନବୀନଙ୍କ କ୍ରେଜ୍, ନୂଆପଡ଼ାରେ ବିଜେପିର ବାଜିମାତ। କମାଲ କଲେ ମୋହନ ଓ ମନମୋହନ ଯୋଡ଼ି। ନୂଆପଡ଼ାରେ ଜୟ ଢୋଲକିଆ ସବୁଠାରୁ ବଡ଼ ବିଜୟ। ନୂଆପଡ଼ା ନିର୍ବାଚନର ରେଜଲ୍ଟ ଆସୁଛି ଆଉ ଫଳାଫଳ ସାମ୍ନାକୁ ଆସିଛି। ସେଥିରେ ବିଜେଡି କଂଗ୍ରେସକୁ ବହୁ ପଛରେ ପକାଇଛି ବିଜେପି। ଯଦି ଏଠାରେ ବିଜେପି ବିଜୟୀ ହେଉଛି, ତେବେ ବିଜେଡି ହାତରୁ ଗୋଟିଏ ବିଧାନସଭା ସିଟ୍ ଖସିଯିବ। ଏବେ ବିଜେଡି ପାଖରେ 51ଟି ବିଧାନସଭା ସିଟ୍ ରହିଛି ଆଉ ପରାଜୟ ପରେ ଏହା 50କୁ ଖସି ଆସିବ, ଯାହା ଦଳ ପାଇଁ ଏକ ବଡ଼ କ୍ଷତି ହେବ। ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ନୂଆପଡ଼ାରେ ଉପନିର୍ବାଚନ ହେଉଛି। ଜୟ ଢୋଲକିଆ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ। ହେଲେ ସେ ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ଆଉ ବିଜେପି ଟିକେଟରେ ନିର୍ବାଚନ ଲଢ଼ିଥିଲେ। ସ୍ନେହାଙ୍ଗିନୀ ଛୁରିଆ ଅତାବିରାର ବିଜେଡି ପ୍ରାର୍ଥୀ ଥିଲେ। 2024ରେ ତାଙ୍କୁ ଅତାବିରାରୁ ପ୍ରାର୍ଥୀ କରିଥିଲା ବିଜେଡି। ହେଲେ ବିଜେପି ପ୍ରାର୍ଥୀ ନିହାର ମହାନନ୍ଦଙ୍କ ଠାରୁ ସେ ନିର୍ବାଚନ ହାରିଯାଇଥିଲେ। ଏହାପରେ ନୂଆପଡ଼ା ଉପନିର୍ବାଚନରେ ଦଳ ତାଙ୍କୁ ପ୍ରାର୍ଥୀ କରିଥିଲା। ହେଲେ ନିର୍ବାଚନ ଟ୍ରେଣ୍ଡରେ କିନ୍ତୁ ସେ ବହୁତ ପଛରେ ପଡ଼ିଯାଇଛନ୍ତି। ତେବେ କହିବାକୁ ଗଲେ କମିଲା ନବୀନଙ୍କ କ୍ରେଜ୍। ଯେଉଁପରି ଭାବେ ଉପନିର୍ବାଚନକୁ ଦୁଇ ଦୁଇଥର ପ୍ରଚାର କରିବାକୁ ଯାଇଥିଲେ ନବୀନ, ସେଥିରେ ସେ ଏକ ପ୍ରକାର ଫେଲ୍ ମାରିଛନ୍ତି। ବିଜେପିକୁ ବଡ଼ ସଫଳତା ଦେଇଛନ୍ତି ନୂଆପଡ଼ା ଭୋଟର। ନବୀନଙ୍କର ଯେଉଁ ଲୋକପ୍ରିୟତା ନିଶ୍ଚିତ ଥିଲା, ତାହା କମିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ବିଜେଡିର ଭାଗ୍ୟ ଆଗକୁ କ'ଣ ହେବ? ନବୀନ ବିଜେଡି ଭାର ସମ୍ଭାଳିବେ ନା ବିଜେଡି ନୂଆ ସଭାପତି ଖୋଜିବେ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Odia express.